ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଗୋଟେ ଶୌଚାଳୟ ବିବାଦ ଆରମ୍ଭ ହେଇଛି ପୁରୀ କରିଡର ପ୍ରକଳ୍ପରେ। 100 ମିଟର ଭିତରେ ଶୌଚାଳୟ, ଚାରିଟି ଶୌଚାଳୟ ନିର୍ମାଣ କରିବା ପାଇଁ ବିରାଟ ବିରାଟ ଗାତ ଖୋଳିକି କାମ ଆରମ୍ଭ କରିଛନ୍ତି ସରକାର। କାହାକୁ ଖାତିର ନୁହେଁ, ସେମାନେ କାହିଁକି ବି ଖାତିର କରିବେ? ଏପର୍ଯ୍ୟନ୍ତ ହେଲା ନାହିଁ ଯେ ବିଶେଷଜ୍ଞମାନଙ୍କ ଦ୍ୱାରା ଆକଳିତ ହେଲା ନାହିଁ ଯେ ଏହାଦ୍ୱାରା ଶ୍ରୀମନ୍ଦିର ପ୍ରତି କିଛି ବିପଦ ରହିଛି କି ନାହିଁ। ତାଙ୍କ ମର୍ଜି, କରିବେ ଶୌଚାଳୟ। କିନ୍ତୁ ଆଇନରେ ଅଛି ଯେ 100 ମିଟର ଭିତରେ କିଛି କରାଯିବା କଥା ନୁହେଁ। ଯଦି ବିକଳ୍ପ ବ୍ୟବସ୍ଥା ଅଛି, ସ୍ଥାନ ଅଛି, ତାହେଲେ ସେଠି କିଛି ନିର୍ମାଣ କାର୍ଯ୍ୟ କରାଯାଇପାରେ। କିନ୍ତୁ ଆଇନ ତାଙ୍କ ହାତରେ, ତାଙ୍କ ପରିଭାଷାରେ ଆଇନ ଯାହା ସେମାନେ କରିପାରିବେ। ଇଏ ହେଉଛି। କିନ୍ତୁ ପ୍ରଶ୍ନ ହେଉଛି ଆପଣମାନଙ୍କୁ, ଆପଣ ଗୋଟେ ଇ ଶୌଚାଳୟ କଥା ବୋଧେ ଭୁଲି ଯାଇଥିବେ। ଇ ଶୌଚାଳୟ ପୁରୀରେ ନବକଳେବର ବେଳେ ଇ ଶୌଚାଳୟ ଚାରିଆଡ଼େ ଖୁନ୍ଦି ଦେଇଥିଲେ। ଆଉ ଆମେ ହକି ମହାକୁମ୍ଭ ଯେତେବେଳେ ହେଉଥିଲା ଆମ ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ, ସେତେବେଳେ ରାଜଧାନୀରେ ମଧ୍ୟ ଆପଣମାନେ ଦେଖିଥିବେ ଇ ଶୌଚାଳୟ ସବୁ ଲଗାଗଲା। ସେଠି ଶୌଚାଳୟକୁ ନେଇକି ବିବାଦ, କିନ୍ତୁ ସେ ଭିତରେ ଆପଣମାନେ ହୁଏତ ସବୁ ଭୁଲି ଯାଇଥିବେ ଇ ଶୌଚାଳୟ କୁଆଡ଼େ ଗଲା, ଅଛି ଯଦି। ମୁଁ ପୁରୀ କଥା କହୁଛି, ପୁରୀରେ ଇ ଶୌଚାଳୟ ଅଛି କି ନା ଅଛି ଆପଣ କିଛି ଠଉରେଇ ପାରିବେନି ଏବେ। ଆଉ ଭୁବନେଶ୍ୱରରେ ହକି ପାଇଁ ଯେଉଁ ଗୋଟେ ଆଧୁନିକତାର ଫିଲିଙ୍ଗସ୍ ଦେବା ପାଇଁ, ବିକାଶର ଗୋଟିଏ ଭାବନା ସୃଷ୍ଟି କରିବା ପାଇଁ, ଅନ୍ୟମାନଙ୍କ ମଧ୍ୟରେ ଯେଉଁମାନେ ଦେଖିବାକୁ ଆସିବେ, ଜୟ ଜୟକାର କରିବେ, ସେମାନଙ୍କ ପାଇଁ ଯେଉଁ ଇ ଶୌଚାଳୟର ପରିକଳ୍ପନା କରାଯାଇଥିଲା, କାର୍ଯ୍ୟକାରୀ କରାଯାଇଥିଲା, ତା'ର ଅବସ୍ଥା କ'ଣ? ଆପଣମାନେ ଯଦି କିଛି ଜାଣିଥିବେ ଉତ୍ତର ଅବଶ୍ୟ ରଖିବେ। କାହିଁକି ପ୍ରଶ୍ନଟା ସେୟା ନୁହେଁ, ଆପଣ କହିବେ କିଛି ତ ହେଉନି। ପ୍ରଶ୍ନ ହେଉଛି ଏଇ ଯେଉଁ ସରକାର କା ମାଲ ଦରିଆ ମେ ଡାଲ, ଏକଥା ଅନ୍ୟମାନେ କରନ୍ତି, କିନ୍ତୁ ସରକାର ଯଦି ନିଜେ କରିବେ ଆପଣମାନେ ତାକୁ କ'ଣ କହିବେ? ଇଏ ହେଲା ଅତି ସରଳ ପ୍ରଶ୍ନ ଆପଣମାନଙ୍କୁ। ଆସିବା ପ୍ରସଙ୍ଗ। ଏବେ ପ୍ରସଙ୍ଗ ମୁଁ ଜାଣିନି ଆପଣମାନଙ୍କ ଆଖିରେ ପଡ଼ିଥିବ କି ନାହିଁ, ମୁଁ ଭାବୁଛି ଅବଶ୍ୟ ପଡ଼ିଥିବ। ଚାରିଆଡ଼େ ଜଳ ପାଇଁ ହାହାକାର, ଲୋକେ ଯାଉଛନ୍ତି, ମହିଳାମାନେ ଯାଉଛନ୍ତି ଦୂର, ଚୁଆ ପାଣି ବ୍ୟବହାର କରୁଛନ୍ତି। ଅନେକ ସ୍ଥାନରେ ଜଳ ପାଇଁ ରାସ୍ତା ଅବରୋଧ ହେଲାଣି। ଅନେକ ସ୍ଥାନରେ ଏଇ ଜଳ ପାଇଁ ସଂଘର୍ଷ ମଧ୍ୟ ହେବା ଦେଖିବାକୁ ମିଳିଲାଣି। ଚାରିଆଡ଼େ ଗୋଟେ ହାହାକାର। ଆପଣମାନେ ଜାଣିଛନ୍ତି ସୋନପୁର ହେଉଛି ସବୁଠାରୁ ଉତ୍ତପ୍ତ ସହର ବା ଉତ୍ତପ୍ତତମ ସହର ଦେଶର। ପ୍ରାୟ ଅନେକ ଜାଗାରେ 40 ଡିଗ୍ରୀରୁ ଉପରେ ଅଛି ତାପମାତ୍ରା। ଏମିତି ଅବସ୍ଥାରେ ଯଦି ଜଳ ସଙ୍କଟ ଦେଖାଦେବ, ପାନୀୟ ଜଳ ସଙ୍କଟ ଦେଖାଦେବ, ତାହେଲେ ଆପଣମାନେ ଭାବନ୍ତୁ ଆମେ କେତେ ବିକଶିତ। କାହିଁକି ଆମେ ପାନୀୟ ଜଳ ଯୋଗାଣରେ ମଧ୍ୟ ବିଫଳ, ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହୁଁ? କିନ୍ତୁ ପୁରୀରେ ଏକଦମ ବିଶୁଦ୍ଧ ଭିଟାମିନ୍ ଜଳ ଘରକୁ ଘର, ଟେପ୍ ଖୋଲ, ବିଶୁଦ୍ଧ ଜଳ ନିଅ, ଏ ହେଉଛି ଗୋଟିଏ ଚିନ୍ତାଧାରା। ଏବଂ ଯେଉଁଠି ଗାଁ ଗାଁରେ ପାଣି ପାଇଁ ଏକ ଅସହାୟ ଅବସ୍ଥା, ଆଉ ଆହୁରି ଦୁଃଖଦାୟକ, ମହାନଦୀ ସମେତ ଅନେକ ନଦୀ, ବିଶେଷତଃ ମହେନ୍ଦ୍ର ତନୟା, ନାଗାବଳୀ ଆଉ ବଂଶଧାରା ଶୁଖି ଯାଇଥିବାରୁ ହାହାକାର ଅବସ୍ଥା ଦକ୍ଷିଣ ଓଡ଼ିଶାରେ। କାହିଁକି ଆମେ ବ୍ୟାରେଜ ନିର୍ମାଣ କରିପାରିଲୁ ନାହିଁ? କାହିଁକି ଆମେ ମହାନଦୀକୁ ଝୁଲେଇ ଦେଲୁ ଟ୍ରିବ୍ୟୁନାଲରେ? ଆମେ ପ୍ରକୃତରେ କ'ଣ ସନ୍ଦେଶ ଦେବାକୁ ଚାହୁଁଛୁ ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବହୁତ ଯୋଜନା ଅଛି ଘରକୁ, ଏଟା ହେଉଛି କେନ୍ଦ୍ରୀୟ ଯୋଜନା। କେନ୍ଦ୍ରୀୟ ଯୋଜନାକୁ ଆପଣ ପାଣି ସମସ୍ତଙ୍କ ଘରେ ଘରେ ପାଣି ପହଞ୍ଚାଇବା କଥା। କେନ୍ଦ୍ର ଯୋଜନାରେ ଅର୍ଥ ଆସୁଛି, କିନ୍ତୁ ଏମିତି ଅବସ୍ଥା ଯେ ଅନେକ ଗାଁରେ ଇଏ ଯୋଜନା ଫେଲ୍। ନିକଟରେ ମୁଁ ଯାଇଥିଲି ଯାଜପୁର, ବୈତରଣୀ ପାଖରେ ଯାଜପୁର ସହର। ସେଠି ଯେଉଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ପାଣି ପଡ଼ି ପଡ଼ିକି ରାସ୍ତାରେ ଏମିତି ଗଡ଼ି ଗଡ଼ିକି ନଷ୍ଟ ହେଉଛି, କିନ୍ତୁ କେହି ସେ ପାଣି ବ୍ୟବହାର କରୁନାହାନ୍ତି, କାରଣ ସମସ୍ତଙ୍କ ଘରେ ଘରେ ପାଣି ବ୍ୟବସ୍ଥା ଅଛି, ନିଜସ୍ୱ ପାଣି ବ୍ୟବସ୍ଥା। କିନ୍ତୁ ଆମେ ସେଠି 100 କୋଟି ଟଙ୍କାରୁ ଉପର ଟଙ୍କା ଖର୍ଚ୍ଚ କରିଦେଲୁ ସେଇ ସହରରେ କେବଳ ପାଣି ଯୋଗେଇବୁ। ତେଣୁ ଏଥିରେ ପାଣି ଯୋଗାଣ ନାଁରେ ଇଏ ହେଲା ଗୋଟେ ଅର୍ଥ ଚଳୁ କରିବାର ଗୋଟେ ଯେଉଁ ମନ୍ଦ ଉଦ୍ଦେଶ୍ୟ ସାକାର ହେଇଛି। ସେଇଠି ଦେଖିଲା ପରେ ଜଣାପଡ଼ୁଛି ଯେ ଆମର ଯୋଜନା କାହା ପାଇଁ। ଯଦି ଗାଁ ଗାଁରେ ବା ଘରକୁ ଯଦି ପାଣି ଯୋଗେଇ ଦିଆଯାଇ ପାରୁଥାନ୍ତା, ଆମେ ସମସ୍ତଙ୍କୁ ପାନୀୟ ଜଳ ଯୋଗେଇ ପାରିଲୁ ନାହିଁ। ସେ ବସୁଧା ପ୍ରକଳ୍ପ କୁହନ୍ତୁ, ମେଘା ପ୍ରକଳ୍ପ କୁହନ୍ତୁ, ଆପଣ ଯେଉଁ ପ୍ରକଳ୍ପ ନାଁ ଯାହା ଦେଇ ଦିଅନ୍ତୁ, ଯେ ବିଶୁଦ୍ଧ ପିଇବା ପାଣି ପ୍ରତ୍ୟେକ ଘରର ଅଧିକାର, ଆମେ ତାକୁ ସାବ୍ୟସ୍ତ କରିପାରିଲୁ ନାହିଁ। ହାହାକାର ଅବସ୍ଥା। ମୁଁ ପୁଣି ଥରେ କହୁଛି, ଆପଣ ସେ ଚିତ୍ର ଦେଖିଲେ ଆପଣ ବି ପୁରା ବିବ୍ରତ ହେଇପଡ଼ିବେ। ମହିଳାମାନେ ଚାଲି ଚାଲିକି ଦୂର ଜାଗାକୁ ଯାଉଛନ୍ତି, ଚୁଆରୁ ପାଣି ଆଣିକି ବ୍ୟବହାର କରୁଛନ୍ତି। ଯଦି ଚୁଆ ପାଣି ଆମେ ବ୍ୟବହାର କରିବୁ, ତାହେଲେ ଆପଣ କାହାକୁ ଦୋଷ ଦେବେ? 22 ବର୍ଷର ସ୍ଥିର ଶାସନ, 22 ବର୍ଷର ସ୍ଥିର ଶାସନ ନୁହେଁ, ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଆମର ସବୁ ବର୍ଷ ଆମେ ସ୍ୱପ୍ନ ଦେଖୁଛୁ ଏବଂ ସେଥିପାଇଁ ଲାଗି ପଡ଼ିଛୁ। ଏବେ ଯେଉଁ ପୌର ପରିଷଦ, ସବୁ ପୌର ପରିଷଦ ମାନେ ପଞ୍ଚାୟତ ନିର୍ବାଚନ ବି ଯେଉଁ ହେଲା, ଦେଖିବେ ପ୍ରାର୍ଥୀମାନେ ଯେ ଆମ ପଞ୍ଚାୟତକୁ ସର୍ବାଙ୍ଗ ସୁନ୍ଦର। ଆଉ ପୌର ପରିଷଦ, ମହାନଗର ନିଗମରେ ଆପଣ ଚାରିଆଡ଼େ ଦେଖିବେ, ଚାରିଆଡ଼େ ଶାସକ ଦଳର ଗୋଟେ ବଡ଼ ଟ୍ୟାଗ୍ ଲାଇନ୍ ଯେ ସର୍ବାଙ୍ଗୀନ ଉନ୍ନତି ପାଇଁ, ମାନେ ଯେମିତି ଆଗରୁ ଉନ୍ନତି ହେଇନଥିଲା, ଏ ଭଦ୍ର ବ୍ୟକ୍ତି ବା ଭଦ୍ର ମହିଳା ଜିଣିଯିବା ପରେ ବା ବିଜୁ ଜନତା ଦଳ ଯଦି ପୁଣି ଥରେ ଜିଣିବ, ତାହେଲେ ଭୁବନେଶ୍ୱର ହେଉ, କଟକ ହେଉ, ବ୍ରହ୍ମପୁର ହେଉ ବା ଅନ୍ୟ ପୌର ପରିଷଦ ହେଉ, ସେଗୁଡ଼ିକର ସବୁ ସର୍ବାଙ୍ଗୀନ ଉନ୍ନତି ହେବ। ସର୍ବାଙ୍ଗୀନ ଉନ୍ନତିର ଗୋଟେ ମାପକାଠି ହେଉଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ। ଇଏ ହେଉଛି ଚାରିଟି। ଶିକ୍ଷା, ସ୍ୱାସ୍ଥ୍ୟ, ଆମର ଶିକ୍ଷା କଥା ଆପଣ ଭୁଲି ଯାଆନ୍ତୁ। ଯେଉଁ ଆଦର୍ଶ ସ୍କୁଲ, ମୋ ସ୍କୁଲ, ସ୍ମାର୍ଟ ସ୍କୁଲ, ଏସବୁ ଶୁଣିବାକୁ ବହୁତ ଭଲ ଲାଗିବ। ତାପରେ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ ଆମେ ବିଜୁ ସ୍ମାର୍ଟ କାର୍ଡ଼ ଧରେଇ ଦେଇଛୁ, କିନ୍ତୁ 42% ଡାକ୍ତର ଗ୍ରାମାଞ୍ଚଳରେ ନାହାନ୍ତି, ଜିଲ୍ଲାମାନଙ୍କରେ ନାହାନ୍ତି। 42%, ଏଇଟା ହେଉଛି ସରକାରଙ୍କ ସ୍ୱୀକାରୋକ୍ତି। ଗମନାଗମନ ଯାଇପାରୁନାହିଁ, ଆମ୍ବୁଲାନ୍ସ, ପ୍ରାଣ ହରଉଛନ୍ତି ବା ରାସ୍ତାରେ ପ୍ରସବ କରୁଛନ୍ତି ମହିଳା। ଇଏ ହେଲା ଆମର ଚିତ୍ର। ଆଉ ପାନୀୟ ଜଳ ଯୋଗାଣ, ଯଦି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା 22 ବର୍ଷ ଭିତରେ ଆମେ ସୁଧାରି ପାରିଲୁ ନାହିଁ, କେନ୍ଦ୍ର ଏତେ ଅନୁଦାନ ଦେବା ସତ୍ତ୍ୱେ ଆମେ ଯଦି ଘରକୁ ଘର ପାଣି ଯୋଗାଇ ପାରିଲୁ ନାହିଁ, ଆମ ମହିଳାମାନେ ଯଦି ଚାଲି ଚାଲିକି କିଲୋମିଟର 2 କିଲୋମିଟର ଯାଇକି ଚୁଆରୁ ପାଣି ଆଣିକି ବ୍ୟବହାର କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? କେବଳ କପାଳରେ କର ମାରିବେ? ମାରନ୍ତୁ, ମାରନ୍ତୁ କପାଳ। କିନ୍ତୁ ମୁଁ ଯେଉଁ କଥାଟି କହୁଛି ଯେ ତାପମାତ୍ରା ଅତି ଉପରେ। ଏବେ ତ ଗୋଟେ ଖୁସି ଖବର ଆସିଛି ଯେ ଭଲ ଖବର, ମୌସୁମୀ ବାୟୁ ଏଥର ଭଲ ରହିବ, ବର୍ଷା ଭଲ ହେବ। କିନ୍ତୁ ଏଇ ଯେଉଁ ବର୍ଷା ହେବା ପର୍ଯ୍ୟନ୍ତ, ଜୁଲାଇ ପର୍ଯ୍ୟନ୍ତ ଏ ଅବସ୍ଥା ତ ମାନେ ନେଡ଼ିଗୁଡ଼ କଉଣିକି ବୋହି ସାରିଥିବ। ଯଦି ଆମେ ଚିନ୍ତିତ ନୁହଁ, ଚିନ୍ତିତ ବି ହେବୁ କେମିତି? 2016ରେ ମହାନଦୀ ଆନ୍ଦୋଳନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ। ନାଟକ ପରେ ନାଟକ ହେଲା। ନାଟକ ଆପଣମାନେ ଦେଖିଥିବେ। କାହାର ସାହାଯ୍ୟ ଦରକାର ନାହିଁ, ମୁଁ ଏକା କରିଦେବି, ଗୋଟିଏ ଜିଦ୍। ଆମର ଟ୍ରିବ୍ୟୁନାଲକୁ ଯାଇଛନ୍ତି, 25ଟି ସିଟିଂ ହେଇସାରିଲାଣି, ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ ହେଇସାରିଲାଣି, କିନ୍ତୁ ଯେଉଁଠି ଅଛି ସେଇଠି ଥାଉ, ସେଇଠି ଆଗଉ ନାହିଁ। ଆମେ ସେଠୁ ନ୍ୟାୟ ପାଇବୁ କି ନାହିଁ ଜାଣିନାହୁଁ। କିନ୍ତୁ ୟା ଭିତରେ ଯେଉଁ 6 ବର୍ଷ ଚାଲିଗଲା, 2016ରୁ 2022, ଆମେ ଗୋଟିଏ ବ୍ୟାରେଜ ହେଲା ନିର୍ମାଣ କରିପାରିଥାନ୍ତୁ ତଳ ମୁଣ୍ଡରେ। ତଳ ମୁଣ୍ଡରେ ଯଦି ଗୋଟିଏ ବି ବ୍ୟାରେଜ ଆମେ କରିଥାନ୍ତୁ, ତାହେଲେ ଆମେ କହିପାରୁଥାନ୍ତୁ ଆମେ ମଧ୍ୟ କାମ କରିପାରୁ। ଆମେ ବିକାଶ ପୁରୁଷ କହୁଛୁ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ରାଜ୍ୟରେ ପରିଣତ କରି, ଯେଉଁଠି ପାଣି ପାଇଁ ପିଇବା ପାଇଁ ନାହିଁ, ଟିକେ ତାଙ୍କରି ଜିଲ୍ଲା, ତାଙ୍କରି ଯିବା ଗଞ୍ଜାମ ଏବଂ ଦକ୍ଷିଣ ଜିଲ୍ଲା, ସେ ଦାକ୍ଷିଣାତ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାନସଭାକୁ। କିନ୍ତୁ ବଂଶଧାରା ଆଉ ନାଗାବଳୀ, ବଂଶଧାରା ଗୋଟେ ଟ୍ରିବ୍ୟୁନାଲ ହେଇଥିଲା, ସେଠି ବହୁତ ଖର୍ଚ୍ଚ ହେଲା। ଟ୍ରିବ୍ୟୁନାଲରେ ଖର୍ଚ୍ଚ ହେଇଗଲା, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, 39 କୋଟି 33 କୋଟି, 39 କୋଟି 33 ଲକ୍ଷ ଟଙ୍କା ଟ୍ରିବ୍ୟୁନାଲ ବାବଦରେ ଖର୍ଚ୍ଚ ହେଲା। କିନ୍ତୁ ଆମେ ସେଠୁ ହାରିଗଲୁ, ଆମର ନାହିଁ, ସେଠି ଆନ୍ଧ୍ର ଜିତିଲା। ଏବେ ନାଗାବଳୀ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ନାଗାବଳୀରେ ଆନ୍ଧ୍ର ଗୋଟେ ନୂଆ ଡ୍ୟାମ୍ କରୁଛି, ସେପଟେ କୋଟୁରେ କରୁଛି। ସେଟା କଲା କରିସାରିଲା ପରେ ତାଙ୍କର ଯାହା ଆମ ପାଖରେ ସୂଚନା, 2024ରେ ସେଟା ସରିଯାଇଥିବ। ତାର ସର୍ଭେ କାମ ସରିକି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲାଣି ନାଗାବଳୀରେ। ଆମ ନାଗାବଳୀ ଶୁଖିଲା। ନାଗାବଳୀ ଯେତେବେଳେ ଶୁଖିଲା, ତା ଆଖପାଖ ଯେତେ ଯେଉଁଠି ନଦୀ ଉପରେ ନିର୍ଭର କରିକି ଯେଉଁ ଲୋକମାନେ ଚଳନ୍ତି ପାଣି ପାଇଁ, ସେଠି ଭୂତଳ ଜଳ ବି ତଳକୁ ଚାଲିଗଲାଣି, ନଈରେ ଜଳ ନାହିଁ। କିନ୍ତୁ ସେଠି ସେମାନେ ଆଗରୁ କରିଥିଲେ, ନାଗାବଳୀରେ ଆଉ ଗୋଟିଏ କରିଥିଲେ, ଏବେ ଦ୍ୱିତୀୟ ଡ୍ୟାମ୍ କରିବାକୁ ଯାଉଛନ୍ତି, ନୂଆ ଡ୍ୟାମ୍ କୋଟୁରେ ସେଠି ଗୋଟେ ଅଛି। ସେମାନେ ତଳ ମୁଣ୍ଡରେ କରିବେ, ଆମେ କ୍ଷତି ସହିବୁ, ଆମ ଗାଁ ବୁଡ଼ିବ। ସେମାନେ କିନ୍ତୁ ତାଙ୍କ ଲୋକଙ୍କୁ ପାଣି ଆଉ ଜଳସେଚନ ଚାଷକୁ ପାଣି ଯୋଗାଇ ଦେବେ। ଇଏ ହେଲା ଗୋଟେ କଥା। ଆହୁରି ଆଶ୍ଚର୍ଯ୍ୟ ଯେ ବଂଶଧାରାରେ ତ ଆମେ ହାରିଲୁ, କିନ୍ତୁ ବଂଶଧାରାରେ ଆମେ ଏ ପର୍ଯ୍ୟନ୍ତ ଉପର ମୁଣ୍ଡରେ ଗୋଟେ କ'ଣ କରିକି, ଉପର ମୁଣ୍ଡରେ କିଛି କରିକି ଆମ ଲୋକଙ୍କୁ କେମିତି ପାଣି ବ୍ୟବସ୍ଥା କରିହେବ, ତା ମଧ୍ୟ ଆମେ କଲୁ ନାହିଁ। ମହେନ୍ଦ୍ର ତନୟା ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ, କେଉଁ କେତେ କାଳରୁ ଭୁଲିଯିବେ ଲୋକ, 2013ରେ ସରିପାରିଲା ନାହିଁ, 10 ବର୍ଷ ହେବାକୁ ବସିଲା। ତେଣୁ ଆମେ କିଛି କରିବୁ ନାହିଁ। ତେଣୁ ଆମେ ଆଗରୁ ଥରେ କହୁଥିଲୁ ଯେ ରାସେଶ୍ୱରୀ ପାଣିଗ୍ରାହୀ, ପ୍ରମିଳା ମଲ୍ଲିକ ଆଉ ଯେତେ ସବୁ ନାରୀ ନେତ୍ରୀ ଅଛନ୍ତି, ଯେଉଁମାନେ କଳସ ଶୋଭାଯାତ୍ରା କରୁଥିଲେ ମହାନଦୀରେ, ଏବେ ଲୋକଙ୍କର ଯେଉଁ ଗରା ମାଠିଆ ଧରିକି ଯେଉଁମାନେ ଯାଉଛନ୍ତି ପାଣି ଆଣିବା ପାଇଁ ବହୁ ଦୂର ଜାଗାକୁ ଏବଂ ଚୁଆରୁ ପାଣି ଆଣିକି ବ୍ୟବହାର କରୁଛନ୍ତି, ତାଙ୍କୁ ଦେଖିକି ସେମାନେ ଗୋଟେ କଳସ ଶୋଭାଯାତ୍ରା ଆରମ୍ଭ କରୁନାହାନ୍ତି ଚାରିଆଡ଼େ ପାଣି ଦିଅ ପାଣି ଦିଅ କହିକି? ଇଏ ଗୋଟେ ହୁଅନ୍ତା, ଲୋକ ମଧ୍ୟ ଭାବନ୍ତା ଆମ ସହିତ ଶାସକ ଦଳ ଅଛି। ଆମର ଯେଉଁ ଚିନ୍ତା, ମହାନଦୀରେ ଆମେ ଗୋଟିଏ ବି ବ୍ୟାରେଜ କରିପାରିଲୁ ନାହିଁ, ମହେନ୍ଦ୍ର ତନୟା ବ୍ୟାରେଜ ସରୁ ନାହିଁ, ଚାଲିଛି କାମ, କେବେ ସରିବ ତା ଭଗବାନ ଜାଣନ୍ତି। ବଂଶଧାରାରେ ବା ନାଗାବଳୀରେ ଆମେ ଉପରେ କିଛି କରିପାରିଲୁ ନାହିଁ। ସେଠି ସେମାନେ ଆନ୍ଧ୍ରପ୍ରଦେଶ ସେଠି ସବୁ କରିସାରିଲାଣି ଏବଂ ଛୋଟ ଛୋଟ ସହରକୁ ଆନ୍ଧ୍ରପ୍ରଦେଶରେ ମହେନ୍ଦ୍ରା ତନୟା, ନାଗାବଳୀ, ବଂଶଧାରା ପାଣି ଯୋଗାଉଛି। ଆମର କିନ୍ତୁ ପାଣି ଅଭାବରୁ ଚାରିଆଡ଼େ ହାହାକାର। ଏକୁ ଏହି ଯେଉଁ ଅବସ୍ଥା ପାଇଁ ଆମର ମୁଖ୍ୟମନ୍ତ୍ରୀ ନିଜେ ଜଳସମ୍ପଦ ବିଭାଗ ଥିଲେ ମନ୍ତ୍ରୀ, କିନ୍ତୁ ଆଉ 22 ବର୍ଷର ସ୍ଥାୟୀ ସରକାର, ସଶକ୍ତ ସରକାର, ଏବେ କାହାକୁ ଖାତିର କରନ୍ତି ନାହିଁ। ଯଦି ସରକାରଙ୍କର ଫୋକସ୍ ହେବ ଯେ ପ୍ରୋହିବିଟେଡ଼ ଅଞ୍ଚଳରେ ଗାତ ଖୋଳିକି ଶୌଚାଳୟ ନିର୍ମାଣ କରିବାଟା ହେଉଛି ଅଗ୍ରାଧିକାର, ଲୋକେ ପାଣି ପାଇବା ଦରକାର ନାହିଁ, ଜମିକୁ ପାଣି ମାଡ଼ିବା ଆବଶ୍ୟକତା ନାହିଁ, କାରଣ ଟଙ୍କିକିଆ ଚାଉଳ ଆମେ ଦେଉଛୁ, ଲୋକ ତ ଖାଇବାକୁ ପାଉଛି ପେଟକୁ ନା, କ'ଣ ଦରକାର ଅଛି ପିଇବା ପାଣି? ଭାତ ହେଲେ ଚଳିବ, ଚୁଆରୁ ପାଣି ପିଇଲେ କ'ଣ ଅସୁବିଧା ଅଛି? ଆଗରୁ ତ ପିଉଥିଲେ। ତେଣୁ ଏ ପ୍ରକାର ଭାବନା ଭିତରେ ମୋର ଆପଣମାନଙ୍କୁ ପ୍ରଶ୍ନ, ଆପଣମାନଙ୍କ ଜରିଆରେ ସରକାରଙ୍କୁ ପ୍ରଶ୍ନ। ସରକାର ଅନେକ କଥା କହନ୍ତି, ଏ ସରକାର ପ୍ରଚାର ସର୍ବସ୍ୱ ବୋଲି ଅଧିକରୁ ଅଧିକ ଉଦାହରଣ ସାମ୍ନାକୁ ଆସୁଛି। କାହିଁକି ଆମେ ଗୋଟିଏ ବି ବ୍ୟାରେଜ ଡ୍ୟାମ୍ ନିର୍ମାଣ କରିପାରିଲୁ ନାହିଁ କୌଣସି ନଦୀରେ? କାହିଁକି ଆନ୍ଧ୍ର ଆମ ସହିତ କୌଣସି ପରାମର୍ଶ ନ କରିକି ନାଗାବଳୀ, ମହେନ୍ଦ୍ର ତନୟା ରେ କରିଚାଲିଛି, ବ୍ୟାରେଜ ସରିବ ସେମାନଙ୍କର। କାହିଁକି ମହାନଦୀ ନାଟକ ଆମେ କରିଥିଲୁ, ପାଇଲୁ କ'ଣ 6 ବର୍ଷ ଭିତରେ? ଏ ପ୍ରଶ୍ନର ଉତ୍ତର ସରକାର ଦେବା କଥା। ଏବଂ ତା ସହିତ ଏ ଯେଉଁ ବସୁଧା, ମେଘା ଆଉ ବିଭିନ୍ନ ପ୍ରକାର ପ୍ରକଳ୍ପ କରିକିରି ଯେଉଁ ହରିଲୁଟ୍ ଚାଲୁଛି ଅର୍ଥ, ଅଥଚ ଲୋକଙ୍କ ପାଖରେ ପାଣି ପହଞ୍ଚୁ ନାହିଁ, ଏଥିପାଇଁ କାହାକୁ ଦାୟୀ କରାଯିବ? ଆମେ ପୁରୀରେ ଗୋଟେ ବିଶୁଦ୍ଧ ପ୍ୟାକେଜ୍ ୱାଟର ଭଳିଆ ଆପଣ ଟ୍ୟାପ୍ ଖୋଲିଲେ ମିନେରାଲ ୱାଟର ପାଇବେ। ଇଏ ଏକ ପ୍ରଚାର ସର୍ବସ୍ୱ ଗୋଟିଏ ପ୍ରକଳ୍ପ ନୁହେଁ କି? ଅଧିକାଂଶ ତାପରେ ପରେ ବନ୍ଦ ହେଇଗଲାଣି, ସେଗୁଡ଼ା କାମ କରୁନି। କିନ୍ତୁ ଯଦି ଗାଁର ସ୍ତ୍ରୀ ଲୋକମାନେ ଦୂର ଦୂରକୁ ଚାଲିକି ଯାଇକିରି ପାଣି ପାଇଁ ବାଉଳି ହେଉଥିବେ, ତାହେଲେ ଆମ ଶାସକ ଦଳର ନାରୀ ନେତ୍ରୀମାନେ ମହାନଦୀରୁ ପାଣି କଳସ ଧରିକି ଶୋଭାଯାତ୍ରା କରିକି ଗାଁ ଗାଁକୁ ଯାଇକି ପାଣି ବାଣ୍ଟିବାର ଆବଶ୍ୟକତା ଅଛି କି ନାହିଁ? ଇଏ ହେଲା ଏ ସପ୍ତାହର ଶେଷ ଗୁମର କଥା। ଗୁମର କଥାର ଯେଉଁ ପରିବାର ଅଛନ୍ତି ସଦସ୍ୟ, ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ମୁଁ ଆଶା କରୁଛି ଏ ପରିବାରର କଳେବର ବଢ଼ିବ ଏବଂ ଏକ ମିଶନ ଯେ ଯେଉଁଠି ଯେଉଁ ଦଳ, ଯେଉଁ ସରକାର ଓଡ଼ିଶାରେ ଓଡ଼ିଶାର ସ୍ୱାର୍ଥ ବିପରୀତ କାର୍ଯ୍ୟ ହେଉଛି, ସେଥିପାଇଁ ସ୍ୱର ଉଠିବାର ଆବଶ୍ୟକତା ରହୁଛି। ଭିନ୍ନ ସ୍ୱର ହେଉଛି ଜନତାର ସ୍ୱର। ଜନତା କେବଳ ଟଙ୍କିକିଆ ଚାଉଳ ପାଇକି ଶୋଇଗଲେ ଚଳିବ ନାହିଁ। କେଉଁଠି କାମ ହେବା କଥା ହେଉନାହିଁ, ରାଜ୍ୟ ସ୍ୱାର୍ଥ କେଉଁଠି ବ୍ୟାହତ ହେଉଛି, ସେଥିପାଇଁ ମଧ୍ୟ ଚିନ୍ତା କରିବାର ସମୟ ଅଛି। ଆପଣମାନେ ଚିନ୍ତା କରିବେ ଏବଂ ମୁଁ କହିଛି, ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ଅଶେଷ କଲ୍ୟାଣ କରନ୍ତୁ। ମୁଁ ନିର୍ଭୟ ଗୁମର କଥା ପରିବାରର ସବୁ ସଦସ୍ୟଙ୍କୁ କହିବି, ଜୟ ଜଗନ୍ନାଥ ଏବଂ ଖୁସି ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଆଗାମୀ ସପ୍ତାହ ମଧ୍ୟ ଆପଣମାନଙ୍କର ବହୁତ ଭଲରେ କଟୁ। ନମସ୍କାର।